ଧାମନଗର ରଣନୀତି ନେଇ ସଂଧ୍ୟାରେ ବସିବ ବିଜେଡି ବୈଠକ। ସାଂଗଠନିକ ସ୍ଥିତି ନେଇ ବୈଠକରେ ଆଲୋଚନା ହେବ। ଏଥିରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ, ତୃଣମୂଳ ସଙ୍ଗଠନର କର୍ମକର୍ତ୍ତାମାନେ ଯୋଗ ଦେବେ। ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ହେବ। ବିଜୟ ରଣନୀତି ପ୍ରସ୍ତୁତ କରିବାକୁ ଆଜି ସଂଧ୍ୟାରେ ବିଜେଡି ବୈଠକ ବସୁଛି। ଧାମନଗର ଜିତିବାକୁ ସମରସଜ୍ଜା ଆରମ୍ଭ କରିଛି ବିଜେଡି।
ତେବେ ନଭେମ୍ବର 3ରେ ଧାମନଗର ବିଧାନସଭାର ଉପନିର୍ବାଚନ ହେବ। ଏଥିପାଇଁ ରଣନୀତି ପ୍ରସ୍ତୁତ କରିସାରିଲାଣି ସମସ୍ତ ଦଳ। ବିଜେଡିର ଆଜି ବୈଠକ ରହିଛି। ସାଂଗଠନିକ ସ୍ଥିତି ନେଇ ବୈଠକରେ ଆଲୋଚନା ହେବ। ଏଥିରେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ, ତୃଣମୂଳ ସଙ୍ଗଠନର କର୍ମକର୍ତ୍ତାମାନେ ଯୋଗଦେବେ। ତେବେ ନଭେମ୍ବର 3 ଧାମନଗର ଉପନିର୍ବାଚନ ହେବ। ବିଜୟ ରଣନୀତି ପ୍ରସ୍ତୁତ କରିବାକୁ ଆଜି ସନ୍ଧ୍ୟାରେ ଏ ବୈଠକ ବସୁଛି ବିଜେଡିର। ଧାମନଗର ଜିତିବାକୁ ଏ ବୈଠକରେ ସମରସଜ୍ଜା କରିବ ବିଜେଡି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ସନ୍ଧ୍ୟାରେ ବିଜେଡିର ସାଂଗଠନିକ ବୈଠକ ବସୁଛି। ଯେହେତୁ ଆଗକୁ ଧାମନଗର ଉପନିର୍ବାଚନ, କ'ଣ ଆଲୋଚନା ହେଇପାରେ ମୁଖ୍ୟତଃ ଏ ବୈଠକରେ?
ଦେଖନ୍ତୁ, ମୁଖ୍ୟତଃ ଯଦି ଦେଖିବେ, ଯୋଉ ଧାମନଗର ଉପନିର୍ବାଚନ ପାଇଁ ସବୁ ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଇ ଅନୁସାରେ ବିଜୁ ଜନତା ଦଳ ବହୁ ଆଗରୁ ପ୍ରସ୍ତୁତି କରିଛି। କାରଣ ବିଜୁ ଜନତା ଦଳ ସବୁବେଳେ ଗୋଟେ କଥା କହେ ଯେ ବିଜୁ ଜନତା ଦଳ ନିର୍ବାଚନକୁ ଆଖି ଆଗରେ ରଖିକି କୌଣସି କାର୍ଯ୍ୟ କରେ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ ସବୁବେଳେ ତାର ସାଂଗଠନିକ ପ୍ରକ୍ରିୟା ଜାରି ରଖିଥାଏ ଏବଂ ସେଇ ଅନୁସାରେ ଯେହେତୁ ନଭେମ୍ବର 3 ତାରିଖରେ ଉପନିର୍ବାଚନ ହବାକୁ ଯାଉଛି, ତେଣୁ ସେଥିପାଇଁ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ, ତା ସହିତ ଯୋଉମାନେ ତୃଣମୂଳ ସ୍ତରର ଯୋଉମାନେ ଜିତିଛନ୍ତି ଛାମୁଆ ସଂଗଠନର ନେତାମାନେ, ସେ ସମସ୍ତଙ୍କୁ ଡକାଯାଇଛି। ଏବଂ ବର୍ତ୍ତମାନ ଆହୁରି କେମିତି ଯେହେତୁ ଉପନିର୍ବାଚନ ଆସୁଛି, ଦଳ ବର୍ତ୍ତମାନ ପ୍ରାର୍ଥୀ କିଏ ହବ ତାକୁ ବେଶୀ ଗୁରୁତ୍ୱ ନ ଦେଇକି ବଡ ବିଜୟ ବ୍ୟବଧାନରେ କେମିତି ବିଜୁ ଜନତା ଦଳ ଜିତିବ ସେ ନେଇକି ରଣନୀତି ପ୍ରସ୍ତୁତ କରୁଛି। ଏବଂ ଏଥିରେ ଦଳର ଯୋଉମାନେ ସାଂଗଠନିକର, ଯୋଉମାନେ ତୃଣମୂଳ ସ୍ତରରେ ସାଂଗଠନିକର ମଙ୍ଗ ଧରିଛନ୍ତି, ଜିଲ୍ଲାରେ ଯୋଉମାନେ ସାଂଗଠନିକ ମଙ୍ଗ ଧରିଛନ୍ତି, ସେମାନଙ୍କ ସହିତ ଦଳର ସାଂଗଠନିକ ସମ୍ପାଦକ, ଜିଲ୍ଲାର ଯିଏ ଅଛନ୍ତି ପର୍ଯ୍ୟବେକ୍ଷକ, ସେମାନେ ଆଲୋଚନା କରିବେ ଏବଂ ଯୋଉ ରଣନୀତି ପ୍ରସ୍ତୁତ କରାଯାଇଛି ତାକୁ କେମିତି ଗ୍ରାଉଣ୍ଡରେ ଆହୁରି ପ୍ରତିଫଳିତ କରାଯିବ ଏବଂ ସଂଗଠନକୁ ଆହୁରି କେମିତି କ୍ରିୟାଶୀଳ କରାଯିବ, ଅଧିକ ମଜବୁତ କରାଯିବ, ତାରି ଉପରେ ଆଲୋଚନା କରାଯିବ। ଅନ୍ୟପଟେ ବର୍ତ୍ତମାନ ଯୋଉ ଆଲୋଚନା ହଉଛି ଯେ ଯେହେତୁ 7 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ତେଣୁ ଦଳ କାହାକୁ ପ୍ରାର୍ଥୀ କରିବ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଦଳର ଭୋଟ ହାର କେମିତି ଆହୁରି ଅଧିକ ହବ, ଭଲ ବ୍ୟବଧାନରେ ବିଜୁ ଜନତା ଦଳ ବିଜୟ ଲାଭ କରିବ ଧାମନଗର ଉପନିର୍ବାଚନ, ସେ ନେଇକି ମଧ୍ୟ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହଉଛି। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ, ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ଆ ଭିତରେ 5ଟି ଉପନିର୍ବାଚନ ହେଇସାରିଛି। 5ଟି ଉପନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ଜନମତ ଯାଇଛି ଏବଂ ଏକପାଖିଆ ବିଜୟ ମଧ୍ୟ ହେଇଛି। ଏପରିକି ବିରୋଧୀଙ୍କର ଯୋଉଟା ଆସନ ଥିଲା, ଯୋଉଠି ବିରୋଧୀ ଜିତିଥିଲେ, ସେଠି ଯେତେବେଳେ ଉପନିର୍ବାଚନ, ଆପଣ ବାଲେଶ୍ୱର କଥାକୁ ଉଦାହରଣ ନେବେ, ବାଲେଶ୍ୱରରେ ମଧ୍ୟ ବିଜୁ ଜନତା ଦଳ ବିଜୟ ଲାଭ କଲା। ଅର୍ଥାତ୍ ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଯୋଉ ଭଲ ପାଇବା ରହିଛି, ଯୋଉ ଆନୁଗତ୍ୟ ରହିଛି, ଭୋଟରେ ପ୍ରତିଫଳିତ ହଉଛି। ତେଣୁ ଏ ସବୁ କଥାକୁ ଗୁରୁତ୍ୱ ଦେଇକି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ନିର୍ବାଚନୀ ପ୍ରସ୍ତୁତ ସହିତ ସାଂଗଠନିକ ସ୍ଥିତି, ଯେମିତି ଆପଣ ଜାଣିଥିବେ ଯେ ବର୍ତ୍ତମାନ ପର୍ଯ୍ୟବେକ୍ଷକ ମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ବିଭିନ୍ନ ଜିଲ୍ଲାରେ। ତେଣୁ ଭଦ୍ରକର ଯିଏ ଅଛନ୍ତି ପ୍ରଣବ ବଳବନ୍ତ ରାୟ, ସିଏ ମଧ୍ୟ ପୁଣି ଥରେ ତାଙ୍କୁ ସେ ଭଦ୍ରକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ସାଂଗଠନିକ ସ୍ଥିତି ଉପରେ ଏହି ବୈଠକରେ ଆଲୋଚନା ହେବ ଏବଂ ନିର୍ବାଚନକୁ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ
ନିଶ୍ଚିତ ଭାବରେ ନିର୍ବାଚନକୁ ନେଇ ଏବଂ ସାଂଗଠନିକ ସ୍ଥିତିକୁ ନେଇ ବୈଠକରେ ଆଲୋଚନା ହେବ ଏବଂ କିଭଳି ଅଧିକ ଭୋଟ ବ୍ୟବଧାନରେ ବିଜେଡି ଜିତିବ ଉପନିର୍ବାଚନରେ ଧାମନଗରରେ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ।